Hi friends, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ଏବେ ହାଇଦ୍ରାବାଦରେ ଅଛି। ତ ହାଇଦ୍ରାବାଦରେ ଗୋଟେ ପାର୍କ ବୁଲିବା ପାଇଁ ଆସିଛି। ତ ଦେଖନ୍ତୁ ପାର୍କଟା କେମିତି ଅଛି।
100 ଟଙ୍କା ଦେନ୍ ଦବନି, ପଳେଇ ଆଇବି। କେହି ଜିନିଷ ଆଣେନି।
ହାଏ।
ଏସବୁ ଓଲ୍ଡ ମାନେ ସେ
ତ ଗାଇସ୍, ଇଏ ଦେଖନ୍ତୁ, ଏଠି ସବୁ କିଛି ମିଳିବ ଜିନିଷ ଆପଣଙ୍କୁ। ଟୋଟାଲ ମେଳା ଭଳିଆ ଅଛି ପାର୍କଟା। ଖାଇବା ପାଇଁ ଜିନିଷ ବି ମିଳିବ ଏଠି। ଏଠି ରେଷ୍ଟୁରାଣ୍ଟ ଅଛି। ତ ଦୋକାନ ଦେଖିଲେ ଆପଣମାନେ, ବହୁତ ସାରା ଦୋକାନ ଅଛି। ତ ଆପଣ କେବେ ବି ଯଦି ହାଇଦ୍ରାବାଦ ଆସୁଛନ୍ତି, ତ ଏ ପାର୍କକୁ ନିଶ୍ଚିତ ଆସନ୍ତୁ। ମୁଁ ପାର୍କର ଲୋକେସନଟା ଡିସ୍କ୍ରିପସନରେ ଦେଇଦେବି। ପାର୍କଟା ଆକ୍ଚୁଆଲି ହାଇଦ୍ରାବାଦର ହାଇଟେକ୍ ସିଟିରେ ଅଛି। ହାଇଟେକ୍ ସିଟିର 100 ମିଟର ବୋଲେ ତ ସାଇବର ଟାୱାର ପାଖରୁ 100 ମିଟର ଦୂରରେ। ତ ଆଗକୁ ଚାଲନ୍ତୁ, କ'ଣ କ'ଣ ଅଛି ସବୁ ଦେଖିବା। ଇଏ ଦେଖନ୍ତୁ, ପିତ୍ତଳରେ ସବୁ।
ଏଇ ଠାକୁର ଗୋଟେ ନେଇଥିଲେ କେତେ ସବୁ ଆମର ଏଟା ରାଜସ୍ଥାନୀ ବାଛିଆ ବାଛିଆ ବାଲାର ରାଜସ୍ଥାନୀ ଡ୍ରେସ୍।
ତ ଇଏ ଦେଖନ୍ତୁ।
ରାଧେ ରାଧେ।
ଇଏ ରାମବାବୁ ଆଇଛନ୍ତି ମୋ ସହିତ।
ରାଧେ ରାଧେ। ରାଧେ ରାଧେ ବେ ପାଛିଆ।
ମୋ ସାନ ଭାଇ ବି।
ମୁଁ କିସ ସେଟା କୁହାଏ।
ତ ବୋଲେ ତ ପୁରାତନ ଯୁଗର ଯେଉଁ ଡେକୋରେସନ୍, ସେଇ ସବୁ ଏଠି ଦେଖିବା ପାଇଁ ମିଳିବ। ପୁରାତନ ଯୁଗର ଯେଉଁ ଓଲ୍ଡ ଫ୍ୟାସନ୍ ଜିନିଷ ସବୁ ମିଳିବ ଏଠି ଦେଖିବା ପାଇଁ ସବୁକିଛି। ତ ସାଙ୍ଗମାନେ ଦେଖନ୍ତୁ, ଉପରେ ରାତିରେ କିଛି ନାହିଁ ସେଠି। ତ ରାତି ମୁଁ ଦିନରେ ଆସିଲି, ଦେଖିଥିଲି ଠେକୁଆ ଥିଲା। ଆଜି ତ ରାତି ହେଇଗଲାନି, ତ ନଥିବେ। ଏତିକି ଖାଲି ଟୁକି ଗୁଡ଼ା ଦେଖାଯାଉଛନ୍ତି ଖାଲି ମୋତେ। କାହିଁ ମୋତେ ନା ସମସ୍ତଙ୍କୁ ଦେଖାଯାଉଛନ୍ତି ଟୁକି ଗୁଡ଼ା ଖାଲି।
ଆପଣଙ୍କୁ ଯଦି ଦରକାର ତ କୁହନ୍ତୁ।
ତ ଆପଣମାନେ ବି ହାଇଦ୍ରାବାଦ ଆସିଲେ ନିଶ୍ଚିତ ପାର୍କଟା ଟିକେ ବୁଲନ୍ତୁ।
ଏଇଠିକି ଚାଲି ଆସନ୍ତୁ।
ସେଇଠି ଠେକୁଆ ଥିଲା, ମୁଁ ଦେଖିଥିଲି ଦିନରେ, ବାଟ ରାତି ହେଲାନି, ଜାଣିନି, ଦେଖିବା। ତ ଦେଖନ୍ତୁ, ଏଠି ରାମବାବୁର ଫଟୋ ସୁଟ୍ ଚାଲିଛି। ମୋ ଭାଇ ଫଟୋ ଉଠାଉଛି ରାମବାବୁର। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଠେକୁଆ ଥିଲା, ବାକି ଠେକୁଆଠୁ କାଢ଼ି ନିଆଯାଇଛି ବୋଧେ।
ଠେକୁଆ ଶୋଇଛି ତା ଘର ଭିତରେ।
ହଁ, ଅଛନ୍ତି ଠେକୁଆ। ରାତି ହେଇଗଲାଣି ନା, ତ ଦେଖାଯାଉନାହାନ୍ତି ଠେକୁଆ। ହଁ, ସେ ଭିତରେ ଜୁମ୍ କରୁଛି, ବସିଛନ୍ତି ସବୁ। ହେଇ ଏ ଦେଖନ୍ତୁ ଠେକୁଆ। ବାକି ଏପଟକୁ ଆଉ କିଛି ନାହିଁ, ପିଲାମାନଙ୍କ ସବୁ ଇଏ ଅଛି ଆଉ ଦୋଳି ଫୋଳି ଅଛି।
କଣ ଦରକାର ଯାଇନି।
ତ ଏଠି ପୁରା ଚିତ୍ର ବିଚିତ୍ର ହେଇଛି, ଓଲ୍ଡ ମଡେଲ ଚିତ୍ର ବିଚିତ୍ର। ଦେଖନ୍ତୁ, ରାମା କେରକ ବସିଛି, ରାମା କୃଷ୍ଣ ହବ।
କୃଷ୍ଣ ହବ ଏବେ।
ହଁ, ହେଇଯା କୃଷ୍ଣ ରାମା।
ଆଉ ଆମର କୃଷ୍ଣ ହେବି। ତାପରେ ଏଠି ରାଧା ଏକା ମାଠିଆ ଫାଟିଆ ଅଛି, ସେଇଠି ଅଛି। ଯିବା, ଭାଙ୍ଗିବା, ଦହି ଫହି ଖାଇବା। ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଯିବା।
ତ ଏଠି ଫୁଲ ହେଇଛି ଦେଖନ୍ତୁ। ଏଠି ଗଛରେ ଲାଇଟ୍ ଦିଆହେଇଛି, ବଢ଼ିଆ ସୁନ୍ଦର ପାହାଡ଼ ହେଇଛି। ଏଠି ରାମା ଫଟୋ ଉଠୁଛି।
ସେଇ ଆଉ।
ଏଠି ଦେଖ, ଇଏ କ'ଣ? କିଏ ରେ ଇଏ ବାବା? ୟାକୁ ଦେଖିଲେ ଡରିଯିବ ଲୋକ। ମହାଳ ମାଣ୍ଟା। ଇଏ ଦେଖନ୍ତୁ ସରସ୍ୱତୀ ମୂର୍ତ୍ତି।
ମାତା this is a dog.
ଇଏ କିଏ? ୟାକୁ ଦେଖନ୍ତୁ। ଏ ଦେଖ, ପୁରାତନ ଯୁଗର ଘର।
ଚାଲେ ଚାଲେ। ଏଇଠି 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 ଏଇଠି।
ଏମିତି ପୁରୁଣା ଯୁଗର ଘର ହୋଇଥାଏ ନା, ସେମିତି ହେଇଛି ଏଠି।
ହଁ, ଏଇଠି।
ସେଠି ଶଗଡ଼ ଚକ ପଡ଼ିଛି, ଶଗଡ଼ ଗାଡ଼ି ବି ଅଛି, ଦେଖେଇଦେବି ଯଦି ଦେଖ ରାତିରେ ଥିବ ତ।
ଏଇ ପୁଅ ଛକା।
ଏଠି ସବୁ ପୁରୁଣା ଯୁଗର ପୁରୁଣା ଓଲ୍ଡ ମଡ଼େଲର ମୂର୍ତ୍ତି ସବୁ। ଏଗୁଡ଼ାକ କ'ଣ ମୁଁ ଜାଣିନି। ଇଏ ଦେଖନ୍ତୁ, ଆଗକୁ ଆହୁରି ଅଛି, ଦେଖିବେ। ସେଠି ଘୋଡ଼ା, ବଟ୍ ଅରିଜିନାଲ ନୁହେଁ, ଡୁପ୍ଲିକେଟ୍। ରାମବାବୁ ତାର ଫଟୋଟା ସରୁନି, ତାର ଯେଇଠି ଯାଉଛି ଗୋଟେ ନା ଫଟୋ ଉଠୁଛି।
ଏଇଟା ଭିଡ଼ିଓ କର।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣ ବସିବେ ଏଇଠି ତ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ଆପଣଙ୍କ ଫଟୋ ସେ ତିଆରି କରିଦେବ, ପୁରା ଅରିଜିନାଲ୍ ଫଟୋ ତିଆରି କରିଦେବ, ସାଙ୍ଗେ ସାଙ୍ଗେ ବନେଇକି ଦେବ।
ବାହ ବାହ, କାହାର ଯଦି କରିବାର ଅଛି ଆସିକି। ଏଇଟା କିସ ହୁଏ? ହାଇଦ୍ରାବାଦ ହାଇ ସେକ୍ଟର ବାଳ ମନେ ପଡୁନି।
ହାଇଟେକ୍ ସିଟିରେ ପାର୍କ ଅଛି। ତ ନିଶ୍ଚିତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ।
ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ସବୁଠୁ ଆମର ଖାସ୍ ଲୋକ। ଏଇଠି ଗୋଟେ ଦେଖନ୍ତୁ କୁକୁର ଶୋଇଛି।
This is one type, not dog, କୁତ୍ତା।
ଏଠି ରେଷ୍ଟୁରାଣ୍ଟ ବି ଅଛି, ଦେଖନ୍ତୁ, ଆପଣମାନେ ଖାଇପାରିବେ। ଆଉ ଏଠି ବୋଟିଂର ସୁବିଧା ବି ଅଛି, ବଟ୍ ରାତି ହେଇଗଲାଣି, ସେଥିପାଇଁ ବୋଟିଂଟା ବନ୍ଦ ଅଛି। ବଟ୍ ବୋଟିଂର ଏଠି ସେତେ ମଜା ନାହିଁ।
ସେଇଠି ମଜା ଅଛି।
ଇଏ ପଥର। ଚାଲ ଯିବା। ଆମ ବଚା ପାର୍ଟି ଚାଲିଛି, ଦେଖନ୍ତୁ।
ରୁମ୍ ରୁମ୍ ମୁଁ ତ ଆସିନି।
ହେ ରାମା।
Hi, this is Rama, not Sita.
ଓ ନୋ। ତ ଆମେ ଆସିଛୁ, କାଲି ପଳେଇବା ଘରକୁ। ଆଜି ବୁଲିବା ପାଇଁ ଆସିଛୁ ଟିକେ, ତ ଚାଲ ବୁଲିବା। ଇଏ ଦେଖନ୍ତୁ, ଛୋଟ ଛୋଟ ଛୋଟିଆ ବ୍ରିଜ। ଠିଆ ହୋ। ରାମା ବସିଗଲାନି ଫଟୋ ଉଠତେ। ସାଙ୍ଗମାନେ ଦେଖନ୍ତୁ, ରାମାର ଫଟୋ ସୁଟ୍ ସରିଲା, ରାମା ଯାଉଛି।
ରାମା ଗୋଟେ ସେଲିବ୍ରିଟି, ତାର ଫଟୋ ସରିଲା।
ପାର୍କଟାକୁ କ'ଣ କରୁଛନ୍ତି କେଜାଣି, ସବୁ ପଡ଼ିଯାଉଛନ୍ତି ଏଠି।
ଏଇ ଜଙ୍ଗଲରେ ଆସିଲା।
ହଁ, କହ ଦେଇକି ସେ କହୁଲ ଆଉ ଥରେ।
ଏଟା ପଟା ଫୁଲ ଆମର।
ଏଇଟା ପଟା ଫୁଲ ସେ କହୁଛି ଆମ ଗାଁର।
ଏଟା ହଉଛି ଆମ ଖାଳ ଯାଇଛି ଖାଳ।
ହଁ, ଖାଳ ନୁହେଁ, ବାସି ଖାଳ କହ।
ଆଉ
ତା ମନକୁ ଯାହା ହଉଛି ସେ କହି ହଉଛି ଆଉ।
ଆଗକୁ ଆମ ରାସ୍ତା ବାହାରିଲା, ଯିବା ଆସ। ଏଣ୍ଟରଟେନମେଣ୍ଟ କର, ମଜା କର। ଲାଇଫର କିଛି ନାହିଁ, 2 ଦିନ ଲାଇଫ।
କହୁଛି କେହି ଖରାପ ଭାବିବେନି।
ଏନ୍ଜୟ।
ହଉ, ଦେଖନ୍ତୁ, ୟା ଭିତରେ ଖାଇବା ବି ସବୁ କିଛି ମିଳୁଛି। ମାନେ ଗୋଟେ ନୁହେଁ, ତିନିଟା ଚାରିଟା ରେଷ୍ଟୁରାଣ୍ଟ ଅଛି ୟା ଭିତରେ।
ଚିମିନି ଜଳୁଛି।
ଇଏ ଦେଖନ୍ତୁ। ଆଚ୍ଛା ସାଙ୍ଗମାନେ, ଏଇ ଜିନିଷଟିର ନାମ କ'ଣ କୁହନ୍ତୁ, ଜାଣିଛ ଯିଏ ଯିଏ ଗାଁ ପିଲା ନା, ତ ସେଥିପାଇଁ କୁହନ୍ତୁ। ମୁଁ ତ ଜାଣିଛି, ବାକି କମେଣ୍ଟ ସେକ୍ସନରେ କୁହନ୍ତୁ ଏଇ ଜିନିଷର ନାଁ କ'ଣ।
ସେ ଜିନିଷର ନା ବାଳ।
ତ ଚାଲନ୍ତୁ, ସେଠି ଗୋଟେ ବଡ଼ ହାତୀ ଅଛି। ରାତିରେ ଶଗଡ଼ ଗାଡ଼ି ନାହିଁ ବୋଧେ, ଦିନରେ ଆସିଲି ସେଦିନ ଶଗଡ଼ ଗାଡ଼ି ଥିଲା, ରାତିରେ ନାହିଁ। ଚାଲ ଯିବା।
ବୋର୍ଡ ତ ଷ୍ଟାର୍ଟ କର।
ତ ହାଇ ଦେଖନ୍ତୁ ସାଙ୍ଗମାନେ, ଏଠି ହାତୀ ଥିଲା। ମୁଁ ଆଗ ଥର ଆସିଲି, ଏଠି ଦୁଇଟା ହାତୀ ଥିଲା, ସେ ହାତୀ ଦୁଇଟା ଭାଙ୍ଗି ଦିଆଯାଇଛି।
ଭିଡିଓ ହେଇଗଲା। ଚା ଓଡ଼ିଶୀ।
ଦେଖନ୍ତୁ, ପୁରୁଣା ଯୁଗର ଯେଉଁ ଲୋକମାନେ କେମିତି କ'ଣ ଚଳୁଥିଲେ, ତ ସେଇ ସବୁ ଦର୍ଶାଯାଇଛି ଏଠି। ଇଏ ଦେଖନ୍ତୁ, ଏଠି ଏମାନଙ୍କର କ'ଣ ହେଉଛି କେଜାଣି, ମୁଁ ବି କିଛି ବୁଝିପାରୁନି। ଏଠି ଘର ମାଲିକ ବସିଛନ୍ତି, ସେଠି କ'ଣ ବାଟୁଛନ୍ତି ମାଉସୀ, ଏଠି ପାଛୁଡ଼ୁଛନ୍ତି। ତ ଏଇସବୁ ପୁରୁଣା ଯୁଗର ସବୁ ପ୍ରାକୃତିକ ଜିନିଷ ଦେଖିବା ପାଇଁ ପାଇବେ ଏଠି। ତ ଦେଖନ୍ତୁ, ଆଉ ଗୋଟେ ମେନ୍ ଜିନିଷ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ରାମା କେମିତି ଫଟୋ ଉଠାଉଛି। ରାମାର ବେଶ ପୋଷାକ ଦେଖନ୍ତୁ। ତ ଇଏ ଦେଖନ୍ତୁ, ରାମା ଏବେ ଲେଡ଼ିଜ୍ ବନିଯାଇଛି। ରାମା ସୁନ୍ଦର ଦେଖାଯାଉଛି। ଇଏ ଦେଖନ୍ତୁ, ରାମା କେମିତି ଦେଖାଯାଉଛି, ଇଏ ଦେଖ।
पता नहीं था ये करके नहीं तो और पट्टे मिले।
ତ ସାଙ୍ଗମାନେ ଦେଖିଲେ ରାମର ବେଶପୋଷାକ। ରାମ ଫାଷ୍ଟ ନୃତ୍ୟ କରୁଥିଲା ନା, ଏଇଟା କ'ଣ? ଏଇଟା କ'ଣ ବେ?
ଓଡ଼ିଶୀ।
ଓଡ଼ିଶୀ। ଏଟା ଓଡ଼ିଶୀ।
ସବୁ।
ଇଏ ଓଡ଼ିଶୀ ନାଚୁଥିଲା, ସିଏ ବି ଓଡ଼ିଶୀ ନାଚୁଥିଲା, ଇଏ ବି ଓଡ଼ିଶୀ ନାଚୁଥିଲା। ବାକି ମୁଁ ଜାଣିନି ଏ କ'ଣ ନାଚୁଥିଲା।
ସେ କୁଆଡ଼େ କରୁଛି?
ରାମ ସବୁ ହେଇଯାଇଛି। ସେଠି କଣ୍ଢେଇ ନାଚ ହେଉଛି, ଦେଖନ୍ତୁ।
ଜୁମ୍ କର, ଜୁମ୍ ମାର। ହଉ ନାଇଁ।
ଏଠି ଦେଖନ୍ତୁ, ଏଠି ବି କାମ ଚାଲିଛି, ଜୋରସୋରରେ କାମ ଚାଲିଛି ଏଠି। ହାଇ, ହାତଟା ଧରିକି ମାରୁଛି ନା, ହାତଟା ତୋ ଉପରେ ମାଇନେ, ସେଠି ନିଆଁ ଜଳୁଛି।
ଏଠି କ'ଣ ହେଉଛି ରେ? ଇଏ କ'ଣ କରୁଛି?
ସିଏ ହାତ ଯୋଡ଼ିବ।
ଇଏ ହାତ ତିଆରି କରୁଛି, ଯୋଡ଼ିଦେବ ଭାଙ୍ଗିବାନେ। ଏଠି ତୁଳସୀ ପୂଜା ହେଉଛି। ଏଠି ସୂତା କିସ?
ଦେନ୍।
ହଁ, ଏଠି ସୂତା କଳ ନା କିସ?
କପା ସୂତା।
ଏଠି ଏ ପାଛିଆ ବୁଣୁଛି ନା କିସ?
ସିଏ ସୂତା।
ତ ଦେଖନ୍ତୁ, ଆମ ଘର ଏଇଟା, ଆମ ଘର ଚାଳ ଭାଙ୍ଗିଯାଇଛି। ରାମା ଘର ବି ଏଇଭଳିଆ ପରିସ୍ଥିତି ବର୍ତ୍ତମାନ।
ଏଇଭଳିଆ ଖାଇତେ
ଦେଖନ୍ତୁ, ଖାଇତେ ବି ମିଳେନି ଆମ ଘର ଦିନେ ଦିନେ। ଇଏ ଦେଖନ୍ତୁ।
ଯେତେ ଆମକୁ ସପୋର୍ଟ କରିବେ, ଆମେ ଆଗକୁ ବଢ଼ିବୁ। ଆପଣ
ହଁ, ନା, ଯେ ଆପଣମାନେ ଯେତେ ସପୋର୍ଟ କରିବେ, ଆମେ ଖାଇତେ ପାଇବୁ। ହଁ, ଏ ଛେଳିଟା ନେଇ ହେବନି ସାଙ୍ଗମାନେ। ଏ ଛେଳିଟା କେମିତି ହେଇଛି କହିଲ? ଏ ଛେଳିଟା ଭଲ ହେଇଛି। କାଲିକି ଟିକେ ମଟନ୍ ଝୋଳ ହେଇଥିଲେ ହେଇଥାନ୍ତା। ଆଉ ରବିବାର ଥିଲା ନା ଶନିବାର, ପରଦିନ ରବିବାର ଅଛି। ତ ଏଠି ଦେଖନ୍ତୁ ପ୍ରାକୃତିକ ଜିନିଷ। ଆକ୍ଚୁଆଲି ଏଇଟା ମଜା କରୁଥିଲି, ଏଇଟା ଅରିଜିନାଲ୍ ଛେଳି ନୁହଁ, ତିଆରି ଛେଳି, ଡୁପ୍ଲିକେଟ୍। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଓ ମା, ସେଠି ବାଘ ଖାଇଦେବ ବାଟ, ଅରିଜିନାଲ୍ ନୁହେଁ।
କୁଟା
ଇଏ ଦେଖନ୍ତୁ ପୁରୁଣା, ଏବେ ତ ମାନେ କିସ କଳ ହଲର ହେଇଗଲାନି ଆଉ ଗ୍ରାଇଣ୍ଡର ହେଇଗଲାନି। ପୁରୁଣା ଯୁଗରେ ଏମିତି ସବୁ ହେଉଥାଏ, ଚୁନା କୁଟା ହେଉଥାଏ, ଚୁନା କୁଟା ହେବ, ତାପରେ ପିଠା ହେବ। ଇଏ ଦେଖନ୍ତୁ।
ଏଠି କାମ ଚାଲିଛି।
ଏଠି କାମ ଚାଲିଛି।
ତିଆରି ହବ। ଖଟ, ପଲଙ୍କ।
ଆଉ ଏମିତି ସବୁ ଅଛି। ଆଉ ଇଏ ଦେଖନ୍ତୁ।
ଏଇ ରକା ବସେ। ଦେଖନ୍ତୁ ହାଟ ଫାଟ କେମିତି ଏଇଭଳିଆ।
ଏଭଳିଆ ଆଗରୁ ହାଟ ହେଉଥିଲା। କଉଡ଼ି ମାନେ କଉଡ଼ିରେ ସବୁ ବିକ୍ରି ହେଉଥିଲା, ଆଳୁ, ପିଆଜ, ଅଦା, ରସୁଣ ସବୁ କିଛି। ଏ ମାଉସୀ ବିକ୍ରି କରୁଛନ୍ତି। ମାଉସୀ, କେତେ ଟଙ୍କା ଆସିଲେ?
40 ଟଙ୍କାରେ ବେଟା, 40 ଟଙ୍କା।
ମାଉସୀ କହୁନାହାନ୍ତି, ରାମା କହୁଛି 40 ଟଙ୍କା। ମାଉସୀ କହୁଛନ୍ତି ମାଗଣା ନେଇଯାଉନ ଉଠିକି। ନେଇକି କିସ କରିବ? ଚୁଲିର ପକି ପାରିବନି, କାଟି ପାରିବନି, ସବୁ ଡୁପ୍ଲିକେଟ୍।
ପାଇଁ ଏବେ ତ ଆଉ ଠାକୁର କିଛି ଲୋକ କିଛି ଆସୁନି।
ଇଏ ଦେଖନ୍ତୁ।
ଏମିତି ଲୋକମାନେ ସବୁ ଠାକୁରଙ୍କ ସେବା କରୁଥିଲେ, ଆସୁଥିଲା ବୁଲତେ କହିପାରୁନ।
ହଁ, ତୁ ତ କହିଲି, ମୁଁ ସବୁ ଶୁଣିଲି।
ଆଉ ଏବେ ଠାକୁର ନା କେହି ଆଉ ଆସୁନି। ଦେଖନ୍ତୁ, ଏଇଠି
ଏଠି ମାଠିଆ ତିଆରି ହେଉଛି, ଏଠି ଲହୁଣୀ ତିଆରି ହେଉଛି, ଲହୁଣୀ ବସା ହେଉଛି।
ମାସ ଆସିଗଲାଣି ତ ଏମାନେ ଆଖପାଖ ହେଉଛି ଟିକେ ଆଉ।
ହଉ, ଆଉ ଟିକେ ହଉ।
ରୁମ୍ ରୁମ୍ ଭାଇ, ନା ନା।
ଲାଷ୍ଟ ରାମା ଗଛରେ ବସି ଫଟୋ ଉଠିଲା।
ଭାବିନି ଯେ ଆଉ କେହି ଆମ କଥାଟା ବୁଝିପାରିବେନି। ଶଳା ଓଡ଼ିଆ ଲୋକ ଦୁଇଟା ଦେଖା ହେଇଛି, ଆମ କଥା ଶୁଣିନେଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପାର୍କ ବୁଲା ସରିଗଲା। ତ ଏବେ ଆମେ ଯାଉଛୁ। ତ ଭିଡ଼ିଓ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କି ଯେ ମୁଁ ଯାହା ଯାହା ଏଥିରେ କ୍ୱେଶ୍ଚନ୍ କରିଛି ସବୁ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି କି ହାଇଦ୍ରାବାଦ ଆସୁଛନ୍ତି ବୁଲିବା ପାଇଁ, ତ ଏ ପାର୍କକୁ ନିଶ୍ଚିତ ଆସନ୍ତୁ। ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ତା'ର ଲୋକେସନ୍ଟା। ଆଣ୍ଡ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଯଦି ନୂଆ ଆସୁଛନ୍ତି। ଜୟ ଜଗନ୍ନାଥ। ଆଉ ଇଏ କ'ଣ କହୁଛି ଟିକେ କଥା ଶୁଣନ୍ତୁ।
ଜୟ ସିଆରାମ।
ତ ରହୁଛି, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି।